ମୁଁ ଯାଉଛି, କନିମୂଳ ହାଇସ୍କୁଲ ପାସ୍ କରିଯାଇଛି, କୋଲଟା ଗାଁର ଜଷ୍ଟ ପୂର୍ବରୁ ମୁହଁ କତିରେ ମୁଁ ଦେଖୁଛି ଦୁଇଟା ବଡ଼ ବଡ଼ ବଳଦ, ଧଳା ବଳଦ ଦୁଇଟା। ସେ ହଠାତ୍ ସେ ବାଡ଼କୁ ଭାଙ୍ଗିକିରି ଆସିକିରି ଏକ୍ସିଲେଟରଟା, ଡାହାଣ ହାତ ଏକ୍ସିଲେଟର, ଆଗ ବଳଦର ଥୋବଡ଼ାଟା ମାଡ଼ ହେଇଗଲା ମୋ ଏକ୍ସିଲେଟର ଉପରେ ଏବଂ ମୁଁ ପଡ଼ିଯାଇଛି ବାଁ ପଟକୁ। ମୁଁ ଆଉ ଜାଣିପାରିନି, ପଡ଼ିଯାଇଛି ବାଁ ପଟକୁ। ଦୁଇଟା ଯାକ ବଳଦ ଫଟାକିନି ଡେଇଁକିରି ମୋତେ ଯାଇଛନ୍ତି। ସେମାନେ ମୋର ହାତଟା, ଏ ଡାହାଣ ହାତଟା ପୁରା ଗୁଣ୍ଡ ହେଇଯାଇଛି। ଏଇ ଯେଉଁ ମାନେ ନେଡ଼ି କତିରୁ ଆଙ୍ଗୁଠି ଭିତରେ ମାନେ ତିନିଟା ଚାରିଟା ଜଏଣ୍ଟ ପୁରା ଛେଚି ହେଇଯାଇଛି, ମାନେ କୁକୁଡ଼ା ହାଡ଼ ଛେଚିଲା ଭଳିଆ ସେମିତି ଛେଚି ହେଇଯାଇଛି। ତେଣୁ ଆଉ ସେ ପିଲା ପାଖରେ ଥିଲେ, ସେ ଆସି ଗାଡ଼ିଟାକୁ ଟେକା ଟେକି କଲେ। ହାତ ଦେଖିଲା ଫୁଲିଗଲାଣି। ମୁଁ ସେଟା ଫ୍ରାକ୍ଚର ହେଇଯାଇ ନିଶ୍ଚୟ, ଭାଙ୍ଗିଯାଇ ଗୁଣ୍ଡ ହେଇଯାଇଛି। ସେଦିନ ରାତିରେ ବାବା ଫେରିଛନ୍ତି ଆଶ୍ରମକୁ। ମୁଁ ଆସିଲା ବେଳକୁ ବସିଛନ୍ତି ବାବା, ସେ ବାରଣ୍ଡା ଉପରେ ବସିଛନ୍ତି। ସେଠୁ ପ୍ରଣାମ କଲି। ସେଠୁ ପ୍ରଣାମ ମଧ୍ୟ ଦେଖିଲେ, ହସିଦେଲେ। କହିଲେ, କ'ଣ ହେଲା କିରେ? ମୁଁ କହିଲି, ଆଉ କାଲି ଆକ୍ସିଡେଣ୍ଟରେ ଭାଙ୍ଗିଗଲା ହାତଟା। ହଁ, ହାତଟା ଭାଙ୍ଗିଗଲା ଗଲା, ହାତଟା କ'ଣ ଯୋଡ଼ି ହେଇଯିବନି? ଜୀବନଟା ବଞ୍ଚିଗଲା ବଡ଼ କଥା କହୁନୁ। ଦେଖନ୍ତୁ, ଗୋଟେ ଜିନିଷ ପୂର୍ବରୁ 24 ଘଣ୍ଟା କି 28 ଘଣ୍ଟା ପୂର୍ବରୁ ସେ ଜାଣିପାରିଛନ୍ତି। ତାଙ୍କୁ ସବୁ ଜଣା, ଯାହା ଆଗତ ଭବିଷ୍ୟତ ଯାହା ହେବ ସେ ସବୁ ଜାଣିପାରନ୍ତି। ହାତଟା ଯେଉଁ ଭାଙ୍ଗିଗଲା, ଯୋଡ଼ିଗଲା, କ'ଣ ଅସୁବିଧା ହେଇଗଲା, ଜୀବନଟା ବଞ୍ଚିଗଲା, ସେଟା ଗୋଟେ ପ୍ରକୃତ। ମୁଁ ସବୁ ମାନେ ଚିନ୍ତା କଲି। ମୁଁ କହିଲି, ହଁ, ଯଦି ତର୍ଜମା କରି ଦେଖିଲି, ମୁଁ କହିଲି, ହଁ, ଯଦି ଦୁଇଟା ବଳଦ, ଯେଉଁ ସାଇଜ୍ର ବଳଦ ଦୁଇଟା ଯଦି ବାଇଚାନ୍ସ ମୋ ଉପରେ ଗୋଡ଼ ପଡ଼ିଯାଇଥାନ୍ତା, ପେଟ ଉପରେ ଗୋଡ଼ ପଡ଼ିଥାନ୍ତା, ମୁଁ ସେଠି ମରିବାଟା ଥୟ ହେଇଥାନ୍ତା। ବଞ୍ଚିବା କ'ଣ ମାନେ ଭଗବାନ ବି ମୋତେ ବଞ୍ଚେଇ ପାରନ୍ତେ। କିନ୍ତୁ ସେ ବଳଦ ଦୁଇଟା ଏମିତି ମୋତେ ଡେଇଁକି ଯାଇଛନ୍ତି, ମୋ ଉପରେ ଟିକେ ଆଘାତ ବି ନାହିଁ, କେବଳ ହାତଟା ଥୋବଣ୍ଡା ବାଜିଛି, ଆଉ କିଛି ଆଘାତ ହେଇନି। ତେଣୁ ତାଙ୍କୁ ସିଏ ସବୁ ପ୍ରାୟ ସବୁ ଜାଣନ୍ତି। କ'ଣ ହେଇଛି ତ ଅଲଗା କଥା, ଆଗକୁ କ'ଣ କ'ଣ ହେବ ତାଙ୍କୁ ଆଗକୁ ଜଣାପଡ଼େ ଏବଂ ସେ ସେଇଟାକୁ ଆଗରୁ ସତର୍କ, ଡାଇରେକ୍ଟ ନ କଲେ ଇନଡାଇରେକ୍ଟଲି ଆଗକୁ ସତର୍କ କରିଦିଅନ୍ତି। କିଏ ତାଙ୍କ କଥାରେ ସତର୍କ ହୁଅନ୍ତି, କିଏ ତାଙ୍କ କଥାରେ ସତର୍କ ନ ହୁଅନ୍ତି। ଯିଏ ସତର୍କ ହୁଅନ୍ତି ସେ ଭଲରେ ରୁହନ୍ତି, ଯିଏ ସତର୍କ ରୁହନ୍ତି ସେ ଭୋଗନ୍ତି। ଏଇଟା ହେଉଛି ମୋର ନିଜସ୍ୱ ଅନୁଭୂତି।